ଯେମିତି ଦେଖୁଛୁ ଆମେ ସେ ପୁଅ ଭଳିଆ ହେଉଛନ୍ତି।
ତ ସେଇଟା କହୁଛି ଟମ୍ ବୟ, ମାନେ ଝିଅଟେ ପୁଅ ଭଳିଆ ଫିଲ୍ମରେ ପୁଅ ଭଳିଆ ବ୍ୟବହାର କରୁଥିବ। ତେଣୁ କାରଣ ଆମର ଏଇଟା ନାଚଟା ହିଁ ବାଘ ନାଚ ଆକ୍ଚୁଆଲି, ବାଘ ନାଚଟା ପୁଅମାନେ ହିଁ କରନ୍ତି।
ସୁରର ପ୍ରମୋସନ ପାଇଁ ଆସିଥିଲେ, କାଦମ୍ବିନୀରୁ ଏତେ ଆଶୀର୍ବାଦ କୁଆଡ଼େ ନେଇକି ଯିବେ କୁହନ୍ତୁ ଆଜ୍ଞା?
ଦେଖନ୍ତୁ, ପ୍ରଥମେ ତ ସେଇଟା ତ ହେଉଛି କଥା। ମୁଁ ପ୍ରଥମେ ମୋ ମନେ ଅଛି 97ରେ, ମୋର ଛୋଟିଆ କଥା, 97 ମୁଁ ଆସିଥିଲି ପ୍ରଥମେ ପଢ଼ିବା ପାଇଁ ଏଠୁ ଛାଡ଼ିକିରି ମୁଁ ଗଲି ଫିଲ୍ମ ପାଠ ପଢ଼ିବା ପାଇଁ, କଟକରେ ପାଠ ପଢ଼ିବା ପାଇଁ, ଫିଲ୍ମ ପାଠ ପଢ଼ିବା। ତେଣୁ ମୁଁ କହିବାକୁ ଗଲେ ଏଇଠି ଆଣ୍ଡ ତାପରେ ହିମାଂଶୁ ସାର୍ ସହିତ ତ ମୋର ଗୋଟେ ସାର୍ ମୋତେ ପାଠ ପଢ଼େଇଛନ୍ତି। ତେଣୁ ସାର୍ଙ୍କ ଯୋଗୁଁ ଆଜି ମୁଁ ଯେଉଁଠି ବି ଅଛି ସାର୍ଙ୍କ ଯୋଗୁଁ ଅଛି। ଆଉ thank you ଏଇ କାଦମ୍ବିନୀ ମିଡ଼ିଆକୁ କି ଆମର ଫିଲ୍ମଟାକୁ ଏତେ ଭଲ ମଜାରେ ୱେଲ୍ ପ୍ଲାନ୍ କରି ପ୍ରମୋଟ୍ କଲେ। ସେଇଟା ହେଉଛି ଆମେ thanks two ma'am ଆଉ ଅଚ୍ୟୁତ ସାର୍ ସମସ୍ତଙ୍କୁ, ଆଉ ପର୍ଟିକୁଲାରଲି ହିମାଂଶୁ ସାର୍ଙ୍କୁ ଆକ୍ଚୁଆଲି।
କ'ଣ କହିବେ, ଯେଉଁ ମଞ୍ଚରେ ଯେଉଁଠି ଆପଣ ଦିନେ ପଢ଼ୁଥିଲେ, ଜଣଙ୍କ ପଢ଼ୁଥିଲେ, ପଢ଼ିବାକୁ ଆସିଥିଲେ, ତ ସେଇ ମଞ୍ଚରେ ଆପଣଙ୍କୁ ଫିଲ୍ମର ପ୍ରମୋସନ କେତେ ଲାଗୁଛି, ଆପଣଙ୍କୁ ପ୍ରାଉଡ଼ ଫିଲ୍ ହେଉଛି?
ପଢ଼ିବା ପାଇଁ ଆସିଥିଲି, ହଁ। ପ୍ରାଉଡ଼ ତ ଅଛି, ତା ସହିତ ନର୍ଭସନେସ୍ ତ ଅଛି କି 12 ତାରିଖ ଲୋକମାନଙ୍କର କ'ଣ ନିର୍ଣ୍ଣୟ ହେବ। ତ ଲୋକମାନେ ମୋତେ ହିଁ ଇଏ ଦେବେ କି ପ୍ରତାପ ଫିଲ୍ମ କରି ଜାଣିଛି କି ନାହିଁ, ସେଇଟା 12 ତାରିଖରେ ହିଁ ଜଣାପଡ଼ିବ। ଆଉ ଭଗବାନଙ୍କ ଉପରେ ମୋତେ ଭରସା ଅଛି, ଆଉ ତାଙ୍କ ଯୋଗୁଁ ହିଁ ମୁଁ ଫିଲ୍ମ କରିଛି ଆକ୍ଚୁଆଲି। କାରଣ ଆମେ କଳାର ଲୋକ, ମୁଁ ହେଉଛି ନିଜେ ଗୋଟେ କହନ୍ତିନି ଅଭିଷେକ ଗନ୍ଧର୍ବ ଆକ୍ଚୁଆଲି, ଆମେ ସମସ୍ତେ ଗୋଟେ ଗୋଟେ ଗନ୍ଧର୍ବ। ଆମେ କଳାର ମାଟି, ଆମ ମାଟି ହେଉଛି କଳାର ମାଟି, ଆମେ ହେଉଛି କଳାକାର ଆକ୍ଚୁଆଲି। ଆଉ ରଙ୍ଗସୁର ବି ସେଇଆ ଆକ୍ଚୁଆଲି, ଜଣେ କ୍ୟାରେକ୍ଟର ରଙ୍ଗକୁ ଲଗେଇକିରି କେମିତି ସେ ବାଘ ନାଚକୁ ପରଫର୍ମ କରୁଛି ଆଉ ବାଘ ନାଚ କେମିତି ଆଗକୁ ନେଇଯିବ, ସେଇଟା ହେଉଛି ମୋ କାହାଣୀ।
ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି ସୁରୟମୟୀଙ୍କର। ଏଥିରେ ଆପଣ ସୁରୟମୟୀଙ୍କୁ ହିଁ କାହିଁକି ଗୋଟେ କ୍ୟାରେକ୍ଟର ନେବାକୁ ଚାହିଁଲେ?
ନାଇଁ, ସେମିତି ନାହିଁ। ମୋତେ ଆକ୍ଚୁଆଲି ପ୍ରଥମେ ତ ଫିଲ୍ମ ପ୍ଲାନ୍ କରିଥିଲି, ତିଆରି କରିଥିଲି, ସେତେବେଳେ ମୁଁ ଭାବିଥିଲି ମୋତେ ଗୋଟେ ଟମ୍ ବୟ ଦରକାର ଆକ୍ଚୁଆଲି, ଯେ ଝିଅ ଥିବ କିନ୍ତୁ ଝିଅ ହିସାବରେ ସେ ପୁଅ ଭଳିଆ ବିହେଭ୍ କରୁଥିବ, ପୁଅ ଭଳିଆ ବ୍ୟବହାର କରୁଥିବ। ତେଣୁ ସେଇ ପାଇଁ ପ୍ରଥମେ ଭାବିଲି ଏମିତି କେତେ ଲୋକ କେତେ ଆର୍ଟିଷ୍ଟ ସହିତ କଥା ହେଇଛି, ବଟ୍ ମୁଁ ଭାବିଲି କି ନାଇଁ, ସିଏ ହିଁ ଠିକ୍, ଯିଏ ଜଣେ ଡ୍ୟାନ୍ସର ବି ହେଇଥିବ, ୱେଲ୍ ଡ୍ୟାନ୍ସର ବି ହେଇଥିବ। କାରଣ ଆ ପାଇଁ ଟିକେ ମାର୍ସିଆଲ, ଯେମିତି ଛଉ ନାଚ ଆମର ଅଛି, ଛଉ ନାଚରେ କିଛି ଅଂଶ ଏଇ ଛଉ ସହିତ କିଛି ସିମିଲାରିଟି ଅଛି। ତେଣୁ ସେଇ ପାଇଁ ଡିସାଇଡ଼୍ କରୁଛି କି ନାଇଁ ସୁରୟମୟୀକୁ ନେଇ କାମ କରିବା ପାଇଁ।
ସୁରୟମୟୀ ଯେମିତି ଦେଖୁଛୁ ଆମେ ସେ ପୁଅ ଭଳିଆ ହେଉଛନ୍ତି।
ତ ସେଇଟା କହୁଛି ଟମ୍ ବୟ, ମାନେ ଝିଅଟେ ପୁଅ ଭଳିଆ ଫିଲ୍ମରେ ପୁଅ ଭଳିଆ ବ୍ୟବହାର କରୁଥିବ। ତେଣୁ କାରଣ ଆମର ଏଇଟା ନାଚଟା ହିଁ ବାଘ ନାଚ ଆକ୍ଚୁଆଲି, ବାଘ ନାଚଟା ପୁଅମାନେ ହିଁ କରନ୍ତି।
ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ୍ ଫିଲ୍ମ କରିଛନ୍ତି, ଅନେକ ରିସ୍କ ନେଇକି କରିଛନ୍ତି, ତ ଆପଣ ତ ନିଶ୍ଚିତ ଜାଣିଥିବେ କି ଫିଲ୍ମଟା ଲୋକଙ୍କୁ କେତେ ଆଦୃତ ହେବ, କାରଣ ଆପଣ ଯେହେତୁ ରିସର୍ଚ୍ଚ କରିଛନ୍ତି, ନିଶ୍ଚିତ ପକ୍ଷେ ଆପଣ ତାର ପଜିଟିଭିଟି ବି ଦେଖିଥିବେ, ତାର ନେଗେଟିଭିଟି ବି ଦେଖିଥିବେ।
ନିଶ୍ଚୟ ନାଇଁ, ମୁଁ ତ ସମ୍ପୂର୍ଣ୍ଣ ରୂପେ ମୋ ଫିଲ୍ମ ଉପରେ ଭରସା ଅଛି। ମୁଁ ଯେଉଁ ଷ୍ଟୋରି ଲେଖିଛି, ମୋ କନସେପ୍ଟ ଅଛି, ଆଇଡ଼ିଆ ଅଛି, ଆଇଡ଼ିଆ ସମ୍ପୂର୍ଣ୍ଣ ଭରସା ଅଛି। ଆଉ ଏଇଟା ଫିଲ୍ମଟା ନୁହଁ କି ଖାଲି ଗୋଟେ ଆର୍ଟ ଫିଲ୍ମ, ଏଇଟା ଗୋଟେ ଟୋଟାଲ୍ ପାର୍ଲାର ସିନେମା ସହିତ କମର୍ସିଆଲ ମିକ୍ସ ଅଛି। ଆ ଦେହରେ ସବୁ ଅଛି, ଲଭ୍ ସଙ୍ଗ୍ ବି ଅଛି, ଲଭ୍ ସଙ୍ଗ୍ ଅଛି, ମର୍ଡ଼ର ମିଷ୍ଟ୍ରି ଅଛି, ତା ସହିତ ନାଚ ବି ଅଛି। ତେଣୁ ନିଶ୍ଚୟ ରୂପେ ମାନେ ଆମର ଯେଉଁ ଅଡ଼ିଏନ୍ସ ଅଛନ୍ତି ଲୋକମାନଙ୍କୁ ନିଶ୍ଚୟ ଖୋରାକ ଯୋଗାଇବ, ମନ ଖୋରାକ ଯୋଗାଇବ।
Thank you sir.
Thank you.